ହେଇଗଲାଣି, ତମେ କାଇଁ ପଛୁଆ ପଛୁଆ ଯାଉଛ? ତମେ ଆଗ ଆଗ ପଳାଅ, ମତେ ଡର ମାଡୁଛି ଭାରି।
ଇଲୋ ଜୁଆଳି, ତୁ କ'ଣ ସତରେ ମତେ ଚିହ୍ନି ପାରୁନୁ?
ଏ ମା, ତମେ ଏ ବେଶରେ?
ହଁ ଲୋ, କ'ଣ କରିମି, ତୋ ସ୍କିନ୍ ଟଚ୍ କରିବା ପାଇଁ କାହିଁକି ଭାରି ମନ ହେଲା।
ସତରେ?
ତୁ ବିଶ୍ୱାସ କର, ମୁଁ ଲୁଚି ଲୁଚି ଆସି ଦେଖିଲା ବେଳକୁ ତମ ଧାନ ବିଲରେ କିଏ ଗୋଟେ ପାଳଭୂତ ଟାଙ୍ଗି ଦେଇଛି। ମୁଁ ଆଉ ଲେଟ୍ କଲିନି, ସେଇଟାକୁ ଗଳେଇ ଦେଇ ସିଧା ତୋ ପାଖକୁ ମାଡ଼ି ଆଇଛି। ଦେଖ ଦେଖ, କମ ଯନ୍ତ୍ରଣା ମୁଁ ଭୋଗିଲିଣି ଏ ଜିନିଷକୁ ଦେଖ।
ହଁ, ମୋ ପାଇଁ ତମେ ଏତେ କଷ୍ଟ ସହୁଛ।
ସେ କଥା କାହିଁକି ତୁ ବୁଝିବୁ, ଛାତି ଚିରି ଦେଲେ ତୁ କେମିତି କହିବି।
ସତରେ? ଏଇ, ତମକୁ ଦେଖିଲା ନା ମୋର ଖାଲି କଣ ହେଇଯାଉଛି।
ଓଏ। ହେସ୍, ଇଲୋ ତୋର କାହିଁକି କ'ଣ ଏଠୁ ହେଲାଣି?
ଆଉ?
ଇଲୋ ଆଜି ପରା ଆମ ଚଉଠି।
ଆଜି ଚଉଠି ତମେ କୋଉଠି ଲୁଚନା ଲୁଚନା।
ଚଉଠି ରାତି ଥରୁଛି ଛାତି, ତମେ କି ଜାଣ ନା।
ଆସ ଆସ ଚୋରି ଚୋରି ଖେଳିବ ତ ଲୁଚ କାଳି, ନିରଳାରେ ଖେଳ ଜମେ ସିନା। ଧିନକ ଧିନ ତକ ଧିନା, ଧିନକ ଧିନ ତକ ଧିନା, ଧିନକ ଧିନ ତକ ଧିନା, ଧିନକ ଧିନ ତକ ଧିନା।
ଇଲୋ ମା ଜୁଆଳି, ହେ ଜୁଆଳି, ହେ ରାଣ୍ଡି ଭୂତ ଗଲା ନା? ଇଲୋ ମା, କହନା କହନା, ଯୋଉ ଆକାରରେ ଶଳା ଗୋଡ଼େଇଲା ଦେଇ ନେଇକା ଶଳା ଧରି ପକେଇଥାନ୍ତା ଯଦି ମୋ କଲିଜାକୁ ଆଗେ ଖାଇଥାନ୍ତା ଲୋ ମା। ଏତେବେଳେ ଲାଗେ ଆଉ ଥିବନି। ରାଣ୍ଡି ଭୂତ ଆସି ମୋ ଏଇଟା ଶଳା ମଣିଷ ନା ବିରିକିଆର କାଳିମୁଣ୍ଡି ପୋକ? ଏମିତି କ'ଣ ଏଇଟା ନା? ଇଲୋ ମା, ଇଲୋ ଏଇଟା ସିଂହ ପୋକ। ଇଲୋ ପଛପଟେ ସିଂହ ଅଛି, ନାଉଡ଼ ମାରିଦବ ଲୋ ଜୁଆଳି।
ବାପା, କଣ?
ଇଲୋ ତୋ ବାଳ କଣ ଏମିତି ମୁକୁଳା ହେଇଛି?
ନା ନା ନା, କିଛି
ବେ ତୋ ହାର ଛିଣ୍ଡିଲା କେମିତି ଛିଣ୍ଡିଲା? ଟଣା ଉପରା କିଏ କଲା ବେ?
ବାପା, କିଛି ନୁହଁ, ସେ କିଛି ନୁହଁ।
ଇଏ
କାଇଁ କୋଉଠି?
ଶ୍ୱଶୁର ବାପା ନମସ୍କାର।
ନମସ୍କାର ବେ ଧଡ଼ିଆ।
ଶ୍ୱଶୁର ବାପା।
ଶଳା ଘରେ ତ ଭୂତ ପଇଥିଲା ବୋଲି ମୁଁ ତ ଘରକୁ ଆସୁନାହିଁ ଡରିକିରି। ଭୂତ ଗଲା ପରେ ଯାଇକି ମୁଁ ଆସିବି। ଶଳା ଆଉ ତ କେହି ମତେ ପାସ୍ କରି ଆସିନା, ତୁ କେମିତି ଆଇଲୁ?
ନୋ ଭୂତ।
ଭୂତ?
I M ଧଡ଼ିଆ ଭୂତ।
ଧଡ଼ିଆ ଭୂତ
ଆସିଲା ଧଡ଼ିଆ ଚଉଠି କଲା।
ବେଶ।
ଆଜ୍ଞା।
ତୁ ଏ ପାଳଭୂତ ହେଇକିରି ଆସିକିରି ଡେଇଁ ଡେଇଁକି ଆସିକିରି ଚଉଠି କରିସାରିଲୁଣି?
ଆଜ୍ଞା, ଚଉଠି କମ୍ପ୍ଲିଟ୍।
ଶଳା କେଡ଼େ ମାୟା ବି ବେ ତୁ।
କ'ଣ ହେଇଛି?
ଶଳା 50,000 ଦେଖା ନାହିଁ, ଆଗେ ଆସିକି ଚଉଠି କରିଦେଲୁନି।
ଆଜ୍ଞା, 50 ଦେଇଥିଲି ସେଇଥିପାଇଁ।
ବେ ଆଗେ ଟଙ୍କା ପକା।
କ'ଣ?
ଚଉଠି କରୁଛୁ ମାନେ କାଇବେ ମୋ 50,000 ଟଙ୍କା।
ବାପା,
ଶ୍ୱଶୁର ବାପା ପୁରା ଫାଙ୍କା। ଆଉ କ'ଣ କହୁଛୁ?
ଫାଙ୍କା। ବାପା, ଚଉଠି ତ ସରିଯାଇଛି, ଏବେ ଏକୋଇଶିଆ ପାଇଁ 50,000 ମତେ ଦଉନ।
ଆଉ କ'ଣ 50,000 ଦେବି? ଶଳା ତୋ ବୋପା କାହାକୁ ଦବାକୁ ଭଲ ପାଏ?
ନାଇଁ ଶ୍ୱଶୁର ବାପା, ମନ ଦୁଃଖ କରନି, ମାଟି ଓଦା ଦେଖି ମୁଁ ବିହନ ବୁଣି ଦେଇଛି।
କଣ
ଶ୍ୱଶୁର ବାପା, ଯଥାଶୀଘ୍ର ଆମକୁ ଆଶୀର୍ବାଦ କରନ୍ତୁ। ମାନେ ମୁଁ ଚିନ୍ତା କରୁଛି ଯଥାଶୀଘ୍ର ଆପଣ ଅଜା ହେବାକୁ ଯାଉଛନ୍ତି।
ଯା ଦଉଛି ତମକୁ ଆଶୀର୍ବାଦ, ତମେ ଶୀଘ୍ର ଡବଲ ଗ୍ରୀନ କାର୍ଡ ପ୍ରାପ୍ତ ହୁଅ।